ଗୋଟିଏ ପଟେ ନିଯୁକ୍ତି ମେଳା, ଆଉ ଗୋଟିଏ ପଟେ ସ୍ଥାୟୀ ଚାକିରି କର, ଇଏ ନିୟମିତ ଚାକିରି କରାଯାଉ। ଏବଂ ଯେଉଁ ଚାକିରି ପାଇଛନ୍ତି କନିଷ୍ଠ ଶିକ୍ଷକମାନେ, ସେମାନଙ୍କର ଚାକିରି ନିୟମିତ ହୋଇନାହିଁ। ସେ ଦାବିରେ କନିଷ୍ଠ ଶିକ୍ଷକମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ୨ ଦଫା ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି କନିଷ୍ଠ ଶିକ୍ଷକ, ଯେଉଁମାନେ ୨୦୨୩-୨୪ରେ ଚାକିରି ପାଇଥିଲେ ଏବଂ ସେମାନେ ସରକାରଙ୍କ ପାଖରେ ଦାବି କରୁଛନ୍ତି ସେମାନଙ୍କୁ ରେଗୁଲାର କରାଯାଉ, କାହିଁକିନା ଏପର୍ଯ୍ୟନ୍ତ ସେମାନେ ରେଗୁଲାର ହେଇନାହାନ୍ତି। ରେଗୁଲାର ଦାବି କରି ଶହ ଶହ ସଂଖ୍ୟାରେ କନିଷ୍ଠ ଶିକ୍ଷକ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଅତିରିକ୍ତ ଦାୟିତ୍ୱ ଦେଇଥିବା ବାଲବାଟିକା ପାଇଁ ନୂତନ ପୋଷ୍ଟିଂ ଦାବି ମଧ୍ୟ କରିଛନ୍ତି ସେମାନେ, କାହିଁକିନା ତାଙ୍କୁ ବାଲବାଟିକାର ଅତିରିକ୍ତ ଦାୟିତ୍ୱ ମଧ୍ୟ ଦିଆଯାଇଛି। ଯେତିକି କାମ ସେମାନେ କରୁଛନ୍ତି ତାକୁ ଦରମା ମଧ୍ୟ ସେତିକି ସଫିସିଏଣ୍ଟ ନୁହେଁ, ଏକଥା ମଧ୍ୟ ସେମାନେ କହୁଛନ୍ତି। ଯଦି ସରକାର ପ୍ରତିଶ୍ରୁତି ଦେଇଥିଲେ, ତାଙ୍କୁ ଚାକିରି ଦେଇଥିଲେ, ତାପରେ ସ୍ଥାୟୀ କରାଯିବା ପାଇଁ ପ୍ରତିଶ୍ରୁତି ମିଳିଥିଲା, କିନ୍ତୁ ଏପର୍ଯ୍ୟନ୍ତ ସେମାନଙ୍କୁ ନିୟମିତ କରାଯାଇ ନାହିଁ। ଏବଂ ଯଦି ନିୟମିତ କରାଯାଇ ନାହିଁ, କାହିଁକି ସରକାର ପ୍ରତିଶ୍ରୁତି ଦେଇ ନିୟମିତ କରିନାହାନ୍ତି, ଇଏ କଥା ମଧ୍ୟ ଉଠୁଛି। କାହିଁକି ଯେତେବେଳେ ବିରୋଧୀ ଦଳରେ ରହିଥିଲେ ମୋହନ ମାଝୀ, ସେତେବେଳେ ମଧ୍ୟ ସେ କହିଥିଲେ କି ଆପଣମାନଙ୍କ କଥା ଖୁବ୍ ଶୀଘ୍ର ଶୁଣାଯିବ, ସରକାର ଥିବା ବିଜେଡି ସରକାରକୁ ମଧ୍ୟ ସେତେବେଳେ କୁହାଯିବ, ଏକଥା ମୋହନ ମାଝୀ କହିଥିଲେ। କିନ୍ତୁ ଯେତେବେଳେ ସେ ଶାସନ କ୍ଷମତାକୁ ଆସିଛନ୍ତି, ବର୍ତ୍ତମାନ ଯେତେବେଳେ ସେ ମୁଖ୍ୟମନ୍ତ୍ରୀ, ସେତେବେଳେ କିନ୍ତୁ ଏ କନିଷ୍ଠ ଶିକ୍ଷକଙ୍କ ଦାବି ଶୁଣୁନାହାନ୍ତି, ଯେଉଁମାନେ ଅଭିଯୋଗ ବର୍ତ୍ତମାନ ଏକଥା କରୁଛନ୍ତି।
14,000 ଦରମାରେ ମୋର ଯିବା ଆସିବା, ଭୁବନେଶ୍ୱରରୁ ମୁଁ ଯାଉଛି ଟାଙ୍ଗିକୁ, ମୁଁ 6,000 ସେଥିରେ ପଳାଉଛି। ଆଉ ଯେଉଁ 7,000 ରହିଲା, ମୁଁ ଘରକୁ କ'ଣ ଦେବି, ମୁଁ ନିଜେ କ'ଣ ଚଳିବି? ଡବଲ ଇଞ୍ଜିନ୍ ସରକାର ଅଛି ମୋହନ ମୋଦି, କିନ୍ତୁ ଆମର ଶିକ୍ଷକ କାନ୍ଦୁଛି, କିଛି ହେଇପାରିଲାନି। ଶାସନରେ ଆସିବା ପୂର୍ବରୁ ଯେତେବେଳେ ବିରୋଧରେ ଥିଲେ, ସେତେବେଳେ ସେ କହୁଥିଲେ କି ଆମକୁ ରେଗୁଲାର କରିବେ। ଏବେ ଯେତେବେଳେ ଶାସନକୁ ଆସିଲେ ସବୁ ଭୁଲିଗଲେ କ'ଣ? ଯାହା କହୁଥିଲେ ସେଗୁଡ଼ା ମନେ ନାହିଁ? ସରକାରକୁ ଟିକେ ମନେ ପକେଇ ଦିଅ, ଆମକୁ ରେଗୁଲାର କରନ୍ତୁ, ଆମେ କେତେ କଷ୍ଟରେ ଅଛୁ। NEP ଲାଗୁ କରିଛନ୍ତି, କିନ୍ତୁ ଶିକ୍ଷକ ପାଇଁ କିଛି ନୁହଁ। ଶିକ୍ଷକମାନେ ଯେମିତି ଅବହେଳିତ ଥିଲେ ସେମିତି ହିଁ ଅଛନ୍ତି।
ଯଦି ଦେଖମା ଆମର ଶିକ୍ଷା ବ୍ୟବସ୍ଥାର ନିହିଟା କେନ୍ଟା ବୋଇଲେ ପ୍ରାଥମିକ ଶିକ୍ଷା। କିନ୍ତୁ ସରକାର ବାକି ସବୁ ଶିକ୍ଷାକେ ପ୍ରମୋଟ କଲା ବେଲେ ଆମର ପ୍ରାଥମିକ ଶିକ୍ଷାକେ ପୁରା ସମ୍ପୂର୍ଣ୍ଣ ରୂପେ ଅବହେଳିତ କରିଛେ। ସବୁ ବିଜେପି ଶାସିତ ରାଜ୍ୟରେ 4200 ଗ୍ରେଡ୍ ପେ ଦିଆଯାଉଛି, କିନ୍ତୁ ଆମେ ଚାହୁଁଛୁ ରେଗୁଲାର କମ ସେ କମ ଆମକୁ ଦିଅ। ଟଙ୍କା 14,000ରେ ଜଣେ ଚଳିପାରବା କାଁ ଗୋଟେ ପରିବାର? ଇ ପ୍ରଶ୍ନ ମୁଇଁ ପଚରଉଛେ ମୋହନ ସରକାରକେ।
ସରକାର ତଳେ ଦିନେ ନିଜେ ଧାରଣା ସ୍ଥଳକୁ ଆସି ମୋହନ ମାଝୀ ନିଜେ କହିଥିଲେ, ସମାନ କାମକୁ ସମାନ ଦରମା ଦିଆଯିବ, ଚୁକ୍ତିଭିତ୍ତିକ ପ୍ରଥା ଉଠାଯିବ। ସେଇ କଥା କାର୍ଯ୍ୟରେ ପରିଣତ ହେଲା ନାହିଁ। NEP 2020 ଲାଗୁ ହେଲା। NEP 2020 ଅନୁଯାୟୀ ସମସ୍ତ ଶିକ୍ଷକଙ୍କୁ ରେଗୁଲାର ନିଯୁକ୍ତି ଦିଆଯିବ, 4200 ଗ୍ରେଡ୍ ପେ ଯିବାଯିବ। କଥା କଥାରେ ରହିଗଲା, କାର୍ଯ୍ୟରେ ପରିଣତ ହେଲା ନାହିଁ। ଚୁକ୍ତିଭିତ୍ତିକ ପ୍ରଥା ହଟିବା ଦରକାର, ରେଗୁଲାର ହେବା ଦରକାର, ଅଧିକାର ମିଳିବା ଦରକାର। ନିଶ୍ଚୟ ସରକାରଙ୍କର ନିଦ ହଜେଇ ଦେବ ପ୍ରାଥମିକ ଶିକ୍ଷକ ସଂଘ।
ବଡ଼ ଦୁଃଖର କଥା, ପ୍ରାଥମିକ ଶିକ୍ଷା ହେଉଛି ସମାଜର ମେରୁଦଣ୍ଡ ସଦୃଶ। ଶିକ୍ଷାର ଉନ୍ନତି ହେଲେ ଯାଇ ଗୋଟେ ଦେଶ ବା ରାଜ୍ୟର ଉନ୍ନତି ହୁଏ, କିନ୍ତୁ ସେଇ ଶିକ୍ଷାର ମଙ୍ଗୁଆଳ ପ୍ରାଥମିକ ଶିକ୍ଷକଟିଏ ଆଜି ପାଉଛି କ'ଣ? ସମାନ କାମ କରି ଉପଯୁକ୍ତ ନ୍ୟାଯ୍ୟ ମର୍ଯ୍ୟାଦା ସମାଜରେ ସେ ଆମର ପାଇପାରୁନି। ଘୃଣ୍ୟ ତଥା କଳା ପ୍ରଥା, ଗତି ପ୍ରଥା, ଚୁକ୍ତିଭିତ୍ତିକ ପ୍ରଥା ସମାଜରେ ଚାଲି ଆସିଛି, ଏଟାକୁ ନିଶ୍ଚିତ ଭାବରେ ଉଚ୍ଛେଦ କରିବା ଦରକାର।
ଯେଉଁ ଗଭର୍ଣ୍ଣମେଣ୍ଟ ଏବେ ଅଛି, ସିଏ ପୂର୍ବଥରକ ରେଗୁଲାର କରିବାକୁ ଆମରି ସାଙ୍ଗରେ ଠିଆ ହେଇଥିଲା, କିନ୍ତୁ ଏଥରକ ସିଏ ଯେତେବେଳେ ପାୱାରକୁ ଆସିଲା ସେତେବେଳେ ସେ ଆମ ସାଙ୍ଗରେ ନାହିଁ। ଆପଣ ନିଜେ କୁହନ୍ତୁ, ତେଲ ଲୁଣ କିଣିଲେ ହିଁ ପଇସା ସରିଯିବ। କାଇଁ ଖଣ୍ଡେ ପିନ୍ଧିବାକୁ, ଖାଇବାକୁ, ଲଗେଇବାକୁ, ଯିବା ଆସିବା କରିବାରେ ପଇସା ଶେଷ। ଆମର ଦାବି ହେଉଛି ସେଇଟା କି ସମାନ କାମ ପାଇଁ ସମାନ ଦରମା ହଉ। ଆମ ପୋଷ୍ଟିଂ ଯେମିତି ହେଇଛି, ଆମେ ଯେଉଁ ପୋଷ୍ଟରେ ଚାକିରି ପାଇଛୁ ତାର ଦରମା ଯେତିକି ହେବା କଥା ଆମକୁ ସେତିକି ନିହାତି ଦିଆ ହଉ।
ତେବେ ମୋହନ ସରକାରଙ୍କୁ ଟାର୍ଗେଟ କରିଛନ୍ତି କନିଷ୍ଠ ଶିକ୍ଷକମାନେ, ଡବଲ ଇଞ୍ଜିନ୍ ସରକାରକୁ ଟାର୍ଗେଟ କରିଛନ୍ତି। ଏଥିପାଇଁ ତାର ବି କାରଣ ରହିଛି। ଯେତେବେଳେ ବିଜେଡି ସରକାରରେ ଥିଲା, ସେତେବେଳେ ବିରୋଧୀ ଦଳରେ ଥିଲେ ମୋହନ ମାଝୀ ଏବଂ ବିରୋଧୀ ଦଳ ମୁଖ୍ୟ ସଚେତକ ସେତେବେଳେ ଥିଲେ ମୋହନ ମାଝୀ ଏବଂ ସେ ସିଧା ସିଧା ଆସିଥିଲେ ଶିକ୍ଷକମାନଙ୍କ ପାଖକୁ, ପ୍ରତିଶ୍ରୁତି ଦେଇଥିଲେ। ଶୁଣନ୍ତୁ ସେତେବେଳେ ସେ କ'ଣ କହୁଥିଲେ।
କେମିତି ଜାଣିନାହାନ୍ତି ବୋଲି ସେ କହୁଛନ୍ତି, ଅର୍ଥାତ୍ ସେ ଟୋଟାଲି ଗାଲୁ ପେଲୁଛନ୍ତି। ସେ ସବୁ କଥା ଜାଣିଛନ୍ତି ଏବଂ ଆମେ ବିଧାନସଭାରେ ନିଜେ ଆପଣଙ୍କର ଆଜି ଚତୁର୍ଥ ହେଲାନି, ଚତୁର୍ଥ ଦିନ ଗଲାଣି, 4 ଦିନ ସାରା ଏ ବିଷୟରେ ଆଜି ମଧ୍ୟ ବିଧାନସଭାକୁ ଆମେ ବନ୍ଦ କରିଦେଲୁ ଆପଣମାନଙ୍କ ଦାବି ପୂରଣ କରିବା ପାଇଁ। ଏବଂ 4ଟା ବେଳେ ବିଧାନସଭା ଚାଲିବ, 4ଟା ବେଳେ ବିଧାନସଭାକୁ ପୁଣି ଆଉଥରେ ବନ୍ଦ କରିବୁ ଆପଣମାନଙ୍କ ଏବଂ କିଛି ରାଜ୍ୟରେ ତାକୁ ଗ୍ରହଣ କରିଲେ ମଧ୍ୟ, ଯୋଉଠି ଆମ ବିଜେପି ଶାସିତ ରାଜ୍ୟ ଅଛି, ମଧ୍ୟପ୍ରଦେଶରେ, ମହାରାଷ୍ଟ୍ରରେ, ଗୋଆରେ, ସେମାନେ ବିଚାର କରୁଛନ୍ତି, ଆସନ୍ତା ବିଧାନସଭାରେ ପାସ୍ କରିବେ ସେମାନେ ମଧ୍ୟ। ତେଣୁକରି ଏଥିରେ କୌଣସି କେନ୍ଦ୍ର ସରକାରଙ୍କ ଦୋଷ ନାହିଁ। ସେ ନିଷ୍ପତ୍ତି ନେଇଛନ୍ତି, ରାଜ୍ୟ ସରକାର ମାନେ ନିଷ୍ପତ୍ତି ନେବେ।
ତେବେ ବିଜେପି ଶାସିତ ରାଜ୍ୟଗୁଡ଼ିକରେ ପାସ୍ ହେବ, କିନ୍ତୁ ଏଠି ବିଜେଡି ସରକାର ଥିଲା, ସେଥିପାଇଁ ହୁଏତ ପାସ୍ ହେଇପାରିନଥିଲା। ଏବେ ବିଜେପି ସରକାର ରହିଛି, ଡବଲ ଇଞ୍ଜିନ୍ ସରକାର, କେନ୍ଦ୍ରରେ ବି ବିଜେପି ସରକାର। ହୁଏତ କନିଷ୍ଠ ଶିକ୍ଷକମାନେ ଏକଥା ଭାବିଥିଲେ କି ସେମାନଙ୍କ କଥା ବୋଧେ ଶୁଣାଯିବ, କିନ୍ତୁ ସେମାନେ ଏବେ ରାଜରାସ୍ତାରେ ହକ୍ ପାଇଁ ଲଢ଼େଇ କରୁଛନ୍ତି। ଅରୁଣ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଅରୁଣ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଯେତେବେଳେ ବିରୋଧୀ ଦଳରେ ମୋହନ ମାଝୀ ଥିଲେ ସେତେବେଳେ ପ୍ରତିଶ୍ରୁତି ମିଳିଥିଲା ଏବଂ ସେଇ ଆଶା ରଖିଥିଲେ ବୋଧେ ଶିକ୍ଷକମାନେ ସରକାରକୁ ଆସିଲେ ହୁଏତ ସେମାନଙ୍କର ଭାଗ୍ୟ ବଦଳିବ, କିନ୍ତୁ ଏବେ ସେମାନେ ରାଜରାସ୍ତାରେ ନିଜର ହକ୍ ପାଇଁ ଦାବି କରୁଛନ୍ତି। କ'ଣ ସୂଚନା ବର୍ତ୍ତମାନ ପରିସ୍ଥିତିରେ?
ହଁ, ଦେଖନ୍ତୁ, ଆଜି ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ କନିଷ୍ଠ ଶିକ୍ଷକ ମାନେ ଯେଉଁଭଳି ଭାବରେ ତାଙ୍କର ୨ ଦଫା ଦାବି ନେଇ ସେମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ, ପ୍ରତିବାଦ କରୁଥିଲେ, ଶାନ୍ତିପୂର୍ଣ୍ଣ ଭାବରେ ଧାରଣା କରୁଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଶିକ୍ଷାର ଏନ୍ତୁଡ଼ିଶାଳ ହେଉଛି ପ୍ରାଥମିକ ଶିକ୍ଷା। ସମଗ୍ର ଶିକ୍ଷାର ବ୍ୟବସ୍ଥାର ମୂଳତ୍ୱ ଏବଂ ପ୍ରାଥମିକ ଶିକ୍ଷା ଏହା ରହୁଛି ମେରୁଦଣ୍ଡ। କିନ୍ତୁ ଯେଉଁଭଳି ଭାବରେ ସେମାନଙ୍କୁ ମାନେ ଠିକ ୮ ମାସ ତଳେ ନିଯୁକ୍ତି ଦେଇଥିଲେ, ପରବର୍ତ୍ତୀ ସମୟରେ ରେଗୁଲାର କଥା କରିବା ପାଇଁ ମଧ୍ୟ ସେମାନଙ୍କୁ ପ୍ରତିଶ୍ରୁତି ଦେଇଥିଲା, କିନ୍ତୁ ସେଗୁଡିକ ବର୍ତ୍ତମାନ ପ୍ରତାରଣାର ପାଲଟିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆଜି ଦେଖିବେ କି ଗୋଟିଏ ପଟେ ପାଖାପାଖି ୭ଟି ବିଭାଗର ନିଯୁକ୍ତି ପତ୍ର ବଣ୍ଟନ କରୁଥିବା ବେଳେ ରାଜ୍ୟ ସରକାର, ଅନ୍ୟପଟେ ଯିଏକି ତାଙ୍କର ନିୟମିତ ଆଉ ଏ ସହିତ ଯେତେବେଳେ ସ୍କୁଲ ଶିକ୍ଷକ ଜାଣିଥିବେ ଶିଶୁ ବାଟିକା ଆରମ୍ଭ ହୋଇଛି, କୌଣସି ଭିତ୍ତିଭୂମିର ହେଇନଥିବା ବେଳେ ସମାନ ଶିକ୍ଷକକୁ ନେଇକରି ପୁରା ଶିଶୁ ବାଟିକା ମଧ୍ୟ ପଢାଇବା ପାଇଁ ଯୋଉ ବ୍ୟବସ୍ଥା କରାଯାଉଛି ତାକୁ ନେଇକରି ସେମାନେ ବିରୋଧ କରୁଛନ୍ତି। ଆଉ କିଭଳି ଭାବରେ ତାକୁ ନ ହବ ସେ ନେଇ ଗାନ୍ଧୀ ମାର୍ଗରେ ସେମାନେ ଗର୍ଜନ କରୁଥିଲେ। ତ ବର୍ତ୍ତମାନ ସେମାନଙ୍କର ଦରମା ଏବେ 16,000 ଟଙ୍କା ରହିଛି। ସେ କିନ୍ତୁ ସେମାନେ କହିବା କଥା ଯେ ଯେତେବେଳେ ନିର୍ବାଚନ ପୂର୍ବରୁ ଯେତେବେଳେ ମୋହନ ମାଝୀ ଯେତେବେଳେ ବିରୋଧୀ ଦଳର ମୁଖ୍ୟ ସଚେତକ ଥିଲେ, ସେତେବେଳେ ତାଙ୍କର ଅନେକ ଯୋଉ ମନ୍ତ୍ରୀ ଯୋଉମାନେ ବି ଏବେ ସବୁ ମନ୍ତ୍ରୀ ଅଛନ୍ତି, ଅନେକ ବିଧାୟକ ମଧ୍ୟ ଯାଇଥିଲେ, ସେମାନେ ପ୍ରତିଶ୍ରୁତି ଦେଇଥିଲେ ଯେ ଠିକା ପ୍ରଥା ଭଳି ଯୋଉ କୁପ୍ରଥା ରହିଛି ସେୟାକୁ ସମ୍ପୂର୍ଣ୍ଣ ଭାବରେ ଉଠାଯିବ ଆଉ ସମାନ କାମକୁ ସମାନ ଦରମା ମଧ୍ୟ ଦିଆଯିବ। ଏକଥା ମଧ୍ୟ ଯେତେବେଳେ ସେ କହିଥିଲେ, ଯେତେବେଳେ ସେମାନେ ଏବେ ରାଜ୍ୟ ସରକାର ବିଜେପି ସରକାର ଯେତେବେଳେ ସରକାରକୁ ଆସିଛି, ସେ ଯୋଉ କଥା କହିଥିଲେ, ଯୋଉ ପ୍ରତିଶ୍ରୁତି ଦେଇଥିଲେ, କୋଉଠି ନା କୋଉଠି ତା ପାଣିର ଗାର ପାଲଟିଛି। ସେମାନେ ଯାହାକି କନିଷ୍ଠ ଶିକ୍ଷକମାନେ ସେ କଥା କହୁଛନ୍ତି। ଅନେକ କିଛି କଥା ନିର୍ବାଚନ ପୂର୍ବରୁ ଯୋଉ କଥା ଦେଇଥିଲେ, ନିର୍ବାଚନ ଇସ୍ତାହାରରେ ମଧ୍ୟ ସମାନ କାମକୁ ସମାନ ଦରମା ଲାଗୁ କରିବା ପାଇଁ ମଧ୍ୟ ବିଶେଷ ଭାବରେ ଉଲ୍ଲେଖ କରିଥିଲେ, କିନ୍ତୁ ସେ ଦିଗରେ ଏ ତ କୌଣସି କାର୍ଯ୍ୟପନ୍ଥା ଗ୍ରହଣ କରାଯାଏ ନାହିଁ। ଏମିତିକି ବର୍ତ୍ତମାନର ଯିଏକି ମୁଖ୍ୟମନ୍ତ୍ରୀ ଥିଲେ ସେମାନେ ଯୋଉ କଥା ମୁଁ କହୁଥିଲି, ତ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ କଥା ହଉଛି କି ଓଡ଼ିଶା ଶିକ୍ଷା ବ୍ୟବସ୍ଥାରେ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ କିଭଳି ଭାବରେ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀ ଗୁରୁ ଦାୟିତ୍ୱ ବହନ କରୁଛି, ତାଙ୍କର ଯୋଉ ଭଳି ଭାବରେ ଦରମା ରହିଛି, ଯୋଉଭଳି ଭାବରେ ସେମାନେ ଯୋଉ ଗୁଣାତ୍ମକ ଶିକ୍ଷା ଦଉଛନ୍ତି, କିନ୍ତୁ ସେ ଭାବରେ ସେମାନେ ନିଷ୍ପେଷିତ ଭାବରେ ଅଛନ୍ତି। ଗୋଟିଏ ଛାତ୍ର
ତ ସେଇଥିପାଇଁ ସେମାନେ ନିଜର ହକ୍ ପାଇଁ ରାଜରାସ୍ତାରେ ଆଜି ଲଢ଼େଇ କରୁଛନ୍ତି। ଧନ୍ୟବାଦ ଅରୁଣ ଆପଣଙ୍କ ଆଲୋଚନା ପାଇଁ। ଏବେ ସମୟ ହେଉଛି ଆଉ ଏକ ବ୍ରେକ୍ର।